ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଅଣ୍ଡା ଟ୍ରେ ନେଇକି ଗୋଟେ TLM ପ୍ରସ୍ତୁତ କରିବା। ତ ଦେଖ, ସେଥିପାଇଁ ଆମେ ଅଣ୍ଡା ଟ୍ରେ ନେଇଛୁ ଆଉ କଲର୍ ନେଇଛୁ। ପ୍ରଥମେ ୟାକୁ କଲର୍ କରିବା। ତ ଏଇ TLM ସାହାଯ୍ୟରେ ଆମେ କ'ଣ ପ୍ରାଇମେରୀ ଛୁଆମାନଙ୍କ ପାଇଁ ବା ସାନ ଛୁଆମାନଙ୍କ ପାଇଁ ଆମେ ଗୁଣନ ହରଣ ସହଜରେ କରିପାରିବା। ଏବେ ଟ୍ରେକୁ ଆମେ ବିଭିନ୍ନ ପ୍ରକାର ରଙ୍ଗରେ ସଜେଇ ଦେବା, ଯେମିତି ଛୁଆମାନେ ଦେଖିଲେ ଆଟ୍ରାକ୍ଟିଭ୍ ହେବେ। ଟିକେ ଦେଖିକି ତାଙ୍କୁ ବି ଖୁସି ଲାଗିବ ଯେ ସୁନ୍ଦର ଜିନିଷ ଦେଖିଲେ ସେମାନେ ଆଟ୍ରାକ୍ଟ ହୁଅନ୍ତି। ତ ସେଥିପାଇଁ ୟାକୁ ଟିକେ ଭଲ ଭାବରେ ରଙ୍ଗ ଦେଇକି ସଜେଇ ଦେବା। ଏବେ ଦେଖନ୍ତୁ, ଆମର ଏଇ ଯେଉଁ ଆମେ ଅଣ୍ଡା ଖୋଳରେ ଯେଉଁ ବନେଇଥିଲେ, ଏବେ ପୁରା ରେଡ଼ି ହେଇଯାଇଛି। ଆମେ କଲର୍ ଦେଇଛୁ ଆଉ ଦେଖିବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ପିଲାମାନଙ୍କୁ ମଧ୍ୟ ବହୁତ ମଜା ଲାଗିବ ଏଇଥିରେ କ'ଣ ଗୁଣନ ହରଣ କରିବା ପାଇଁ। ତ ଆମେ ଏବେ କିଛି ଆଲି ନେଇଛୁ ଏବଂ ଏଇ ଆଲି ସାହାଯ୍ୟରେ କେମିତି ଗୁଣନ ହରଣ କରିବା ଦେଖନ୍ତୁ। ଏବେ ଆମେ ପ୍ରଥମେ ହରଣ କରିକି ଦେଖିବା। ତ ହରଣ କରିବା, ଧରାଯାଉ ଆମେ 20 ହରଣ 4 କରିବା। ତ 20 ହରଣ 4 ପିଲାମାନେ କେମିତି କରିବେ ନା, ଆମେ ଏଠି 20ଟା ଗୋଲି ନେଇଛୁ, କାଚ ଗୋଲି। ତ ଆମେ କ'ଣ କରିବା, ଏଇ ଗୋଲି ନେଇକି ଆମେ ଏଇଠି ଚାରିଟା ଘରେ ପକେଇବା। ଚାରିଟା ଘର ଯୋଉ ପଟେ ନେଲେ ବି ଚଳିବ, ହେଲା। ତ ଆମେ ଏପଟେ ପକାଉ କି ଏପଟେ, ଯୋଉ ପଟେ ହେଲେ ବି ଚାରିଟା ଚାରିଟା ଘରେ ପକେଇବା। ତ ଏଇଠି 1, 2, 3, 4। ଆଉ ଥରେ ପୁଣି ପକେଇବା, 1, 2, 3, 4, ପୁଣି 1, 2, 3, 4, ପୁଣି 1, 2, 3, 4। ପୁଣି ଯେତିକି ରହିଲା ଆମେ ଗୋଟେ ଗୋଟେ ସବୁ ଘରେ ପକେଇବା। ତ ଆମେ 20ଟା ଯାକ ଗୋଟି ପକେଇ ସାରିଦେଲେ। ତ ଏବେ ଦେଖିବା ଗୋଟେ ଘରେ କେତୋଟି ଗୋଟି ପଡ଼ିଛି। ଆମର ଆଉ ଯେତେଟା ଗୋଟି ଥିଲା ସବୁ ଗୁଡ଼ାକ ପଡ଼ିଗଲା, ଆଉ ଗୋଟେ ବି ବଳିଲାନି। ତ ଆମର ଗୋଟେ ଘରେ କେତେ ଗୋଟି ପଡ଼ିଛି? 2, 3, 4, 5। ମାନେ ଆମର ଭାଗଫଳ ହେଉଛି 5। ଆମେ 20ରେ 4 ଯଦି ହରଣ କରିବା, ଭାଗଫଳ କେତେ ହେବ? 5 ଆସିବ। ଏବେ ଆମେ ଧରାଯାଉ ସେଇ 20 ନେଲେ, 20ଟା ଗୋଟି ନେବା ଆଉ ଆମେ 20କୁ ହରଣ 3ରେ କରିବା, ହେଲା, ମାନେ ତିନି ଭାଗ କରିବା। ତ ତିନି ଭାଗ କଲେ ଏବେ ଦେଖିବା, ଗୋଟି ପକେଇକି ଦେଖିବା ସେଠି ସବୁ ଗୁଡ଼ାକ ପଡୁଛି ନା ବଳି ଯାଉଛି। ତ ଆମେ ଏବେ ତିନିଟା ଘରେ ପକେଇବା। ଏଠି 1, 2, 3, ପୁଣି 1, 2, 3, ପୁଣି 1, 2, 3, 1, 2, 3, 1, 2, 3। ଏଇଭଳିଆ ଆମେ ସବୁ ଘରେ ଗୋଟି ପକେଇ ପକେଇ ଯିବା। ତ ଆମେ ପକେଇ ସାରିଲା ପରେ ଆଉ ଦୁଇଟା ବଳିଗଲା, ମାନେ ତିନିଟା ଘରେ ତ ହବନି, ଦୁଇଟା ଗୋଲି ତିନିଟା ଘରେ ପଡ଼ିବନି। ତ ଦୁଇଟା ଆମର ବଳି ପଡ଼ିଲା। ତ ଦୁଇଟା ବଳି ପଡ଼ିଲା। ତ ଏବେ ଦେଖିବା ପ୍ରତ୍ୟେକ ଘରେ କେତୋଟି ଲେଖାଏଁ ଗୋଲି ପଡ଼ିଛି। ତ 1, 2, 3, 4, 5, 6। ତାହେଲେ ଗୋଟେ ଘରେ ଛଅଟା ଲେଖାଏଁ ଗୋଲି ପଡ଼ିଛି ସବୁ ଘରେ। ତାହେଲେ ଆମେ 20 ହରଣ 3 କଲେ କେତେ ହେବ? ତାହେଲେ ଭାଗଫଳ ହେବ 6। ଆଉ ଯୋଉ ଦୁଇଟା ବଳି ପଡ଼ିଲା, ଏଇ ଦୁଇଟା ହେଉଛି ଆମର ଭାଗଶେଷ ହେବ 2। ତାହେଲେ 6 ଭାଗଫଳ ହେଲା, 2 ଭାଗଶେଷ। ଏବେ ଧରାଯାଉ ଆମେ ଏଠି 33ଟା ଗଲି ନେଇଛୁ, ଆମେ କରିବା 33 ହରଣ 6 କରିବା, ହେଲା। ତ 33 ହରଣ 6 କରିବା, ଆମର ତ ଢେର ଗୁଡ଼ାଏ ଗଲି ଅଛି, ମାନେ ଏଠି 33ଟା ଅଛି। 33 ହରଣ 6 କରିବା, ଆମେ ଏଠି 6ଟା ଘରେ ତାହେଲେ ଗଲି ପକେଇବା ନା, 6 ଭାଗ ହବ। ତାହେଲେ ଆମେ ଏଠି ମୁଁ ଏକାଥରେ ଢେର ଗୁଡ଼ା ଗଲି ଅଛି, ମୁଁ ତିନିଟା ତିନିଟା କରି ପକଉଛି। 3, ଏଠି 3, ଏଠି 3, ଏଇଭଳିଆ 3 3 କରି ପ୍ରଥମେ ମୁଁ ପକେଇ ଦଉଛି। 3 3 ପକେଇଦେଲି, ତାପରେ ଗୋଟେ ଗୋଟେ ପକଉଛି। ଦେଖିବା ଆଉ ହଉଛି ନା ନାହିଁ। ସବୁ ପକେଇ ସାରିଦେଲି, ଆଉ ଆମର ବଳିଗଲା ତିନୋଟି ବଳିଗଲା। ତ ପ୍ରତ୍ୟେକ ଘରେ କେତୋଟି ଲେଖାଏଁ ଗୋଲି ଆସିଲା ଗଣିବା ଏବେ ଏଠି। ତାହେଲେ 1, 2, 3, 4, 5। ତାହେଲେ ଆମର ଭାଗଫଳ ହେଉଛି 5। ଆମେ 33 ହରଣ 6 କଲେ 6 ଭାଗ କଲାରୁ ଭାଗଫଳ 5 ହେଲା। ଆଉ ଯୋଉ ଦୁଇଟା ନା ତିନିଟା ଗୋଲି ବଳି ଯାଇଛି, ତ ଇଏ 3 ହେଉଛି ଆମର ଭାଗଶେଷ। ଏଇଭଳିଆ ପିଲାମାନେ ଅତି ସହଜରେ ହରଣ କାମ ଗୁଡ଼ାକ, ମାନେ ହରଣ ଯୋଉ ଅଙ୍କ ଗୁଡ଼ାକ ସେମାନେ ଆରାମରେ କରିପାରିବେ ଏଇଭଳିଆ। ତ ଏବେ ଦେଖିବା ଏଇ ଟିଏଲଏମ୍ ସାହାଯ୍ୟରେ ଗୁଣନ କେମିତି କରିବା। ତ ଗୁଣନ କରିବା, ଧରାଯାଉ ଆମେ 5 ଗୁଣନ 3 କରିବା, ହେଲା। 5 ଗୁଣନ 3 ପିଲାମାନେ କରିବେ ଗୁଣନ। ତ କେମିତି କରିବେ? ଆମେ ତାହେଲେ ଏଠି କ'ଣ କରିବା ନା ପାଞ୍ଚଟି ଘର ନେବା, ହେଲା। ପାଞ୍ଚଟି ଘରରେ ତାହେଲେ ତିନୋଟି ଲେଖାଏଁ ଗୋଲି ପକେଇବା। ତ 3 3 ଏଠି ଗୋଲି ପକେଇଦେବା। 5 ଗୁଣନ 3 ମାନେ ପାଞ୍ଚଟି ଘରେ ଆମେ ତିନୋଟି ଲେଖାଏଁ ଗୋଲି ପକେଇବା। ପକେଇଦେଲେ ଏଠି ପାଞ୍ଚଟି ଘରେ ତିନିଟି ଲେଖାଏଁ। ତ ଏବେ କ'ଣ କରିବା? ସବୁ ଗୁଡ଼ାକୁ ମିଶେଇଦେବା। ସବୁ ଗୁଡ଼ାକୁ ମିଶେଇଦେବା ଏକାଠି କରିକି। ତ ସବୁ ଗୁଡ଼ାକୁ ମିଶେଇ ଦେଲେ ଆମର କେତେ ହେଉଛି? ପିଲାମାନେ ଗଣିବେ ଗୋଟେ ଗୋଟେ କରି। ଏଠି ହେଲା 3, 4, 5, 6, 7, 8, 9, 10, 11, 12, 13, 14, 15। ତ ଏଠି ଆମର ହେଲା 15ଟି ଗଲି, ମାନେ 5 ଗୁଣନ 3 ହେଉଛି କେତେ? ଗୁଣଫଳ ହେବ 15। ତ ଏବେ ଆମେ ଧରାଯାଉ ଗୋଟେ ନେବା ଗୁଣଫଳ 6 ଗୁଣନ 4। ତ 6 ଗୁଣନ 4 ଗୁଣଫଳ କେତେ ହେବ ନା ଆମେ 6ଟା ଘରେ ଚାରିଟା ଲେଖାଏଁ ଗୋଲି ପକେଇବା। ତ ଏଠି ଆମେ 4 4 ଏବେ ଗୋଲି ପକେଇଦେବା। ଏଠି 4, ଏଠି ମଧ୍ୟ 4ଟା, ଏଠି ମଧ୍ୟ 4ଟା। ତ ସବୁ ଘରେ ଆମେ 4ଟା ଲେଖାଏଁ ଗୋଲି ପକେଇଦେବା। ତ ପକେଇଦେଲେ ଏବେ 1, 2, 3, 4, 5, 6, 6ଟା ଘରେ 4ଟା ଲେଖାଏଁ ଗୋଲି ପକେଇଦେଲେ। ଏବେ କ'ଣ କରିବେ ପିଲାମାନେ ନା ଗୋଟେ ଗୋଟେ ଘରୁ ନେଇକି ଗୋଲି ଗୁଡାକ ସବୁ ଗଣିବେ। ତ ଗଣିଦେଲେ ତାର କ'ଣ ନା ଯେତିକି ଆମର କ'ଣ ମିଶେଇବା, ସବୁ ଗୁଡାକ ମିଶାଣ ଫଳ ଯେତିକି ହେବ, ଗୁଣଫଳ 6 ଗୁଣ 4 ସେତିକି ହେବ। ତାହେଲେ ଏଇଟା ଆମର ହେଇଗଲା 12, 13, 14, 15, 16, 17, 18, 19, 20, 21, 22, 23, 24। ତାହେଲେ ଏଠି ଆମର 24ଟା ଗଲି ଟୋଟାଲ ହେଲା। ତ 6 ଗୁଣ 4 ଗୁଣଫଳ ହେଉଛି 24। ତ ଏଇଭଳିଆ ପିଲାମାନେ ଗୁଣନ କରିପାରିବେ। ତ ସେମାନେ ଚାହିଁଲେ ବଡ଼ ବଡ଼ ଗୁଣନ ମଧ୍ୟ, କ'ଣ ପାଇଁ ନା ଏଠି ବହୁତ ଗୁଡ଼ାଏ ଘର ଅଛି, ହେଲା। 10 ଗୁଣନ 5 କିମ୍ବା କ'ଣ 15 ଗୁଣନ 6, ଏଇଭଳିଆ ଆଲି ଟିକେ ବେଶୀ ନେଇକି, ହେଲା, 100ଟା ପାଖାପାଖି ଆଲି ନେଲେ ଆରାମରେ ବଡ଼ ବଡ଼ ଗୁଣନ ମଧ୍ୟ ସେମାନେ କରିପାରିବେ ଏଇଥିରେ। ଆଶା କରୁଛି ଏଇ ଟିଏଲ୍ଏମ୍ ସାହାଯ୍ୟରେ ପିଲାମାନେ ଗୁଣନ ହରଣ କାର୍ଯ୍ୟ ଭଲ ଭାବରେ ବୁଝିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।